ଲକଡାଉନର ଚଡକ ପଡ଼ିଛି ଚାଷୀ ମୁଣ୍ଡରେ। ଗାଡ଼ି ଘୋଡ଼ା ବନ୍ଦ, ବେପାରୀ ଆସିପାରୁନାହାନ୍ତି। ବିଲରେ ଗଡ଼ୁଛି ଟନ୍ ଟନ୍ ବୋଇତାଳୁ। ଧାର ଉଧାର କରି ଅମଳ କରିଥିବା ଫସଲକୁ ପଚାରୁନାହାନ୍ତି କେହି। ବାଧ୍ୟ ହୋଇ ସରକାରଙ୍କୁ 50 କୁଇଣ୍ଟାଲ ବୋଇତାଳୁ ଦାନ କରିବାକୁ ମନସ୍ଥ କଲେ ଚାଷୀ ଦୟାନିଧି ମହାନ୍ତ। ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଗଜାପଥର ଗ୍ରାମର ଚାଷୀ ଦୟାନିଧି ମହାନ୍ତଙ୍କ କଥା। 2013 ମସିହାରେ ଭୁବନେଶ୍ୱରରୁ ରାଜ୍ୟସ୍ତରୀୟ କୃଷି ମେଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ କୃଷି କମଳ ପୁରସ୍କାର ପାଇଥିବା ଚାଷୀ ଦୟାନିଧି ମହାନ୍ତ ଆଜି କିନ୍ତୁ କଷ୍ଟ ଉପାର୍ଜିତ ଫସଲକୁ କାହାକୁ ବିକି ପାରୁନାହାନ୍ତି କି ହାତ ଉଧାରି ଧାରକୁ ସୁଝି ପାରୁନାହାନ୍ତି। ସରକାରଙ୍କୁ ଅନୁରୋଧ କରାଯାଉଛି, ଚାଷୀ ଦୟାନିଧି ମହାନ୍ତଙ୍କର ଏ ଅବସ୍ଥାର ସୁଧାର ଆଣିବାକୁ ଟିକିଏ ପ୍ରୟାସ କଲେ ଭଲ ହୁଅନ୍ତା। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
ନମସ୍କାର, ମୁଁ ଦୟାନିଧି ମହାନ୍ତ, କେନ୍ଦୁଝର ଜିଲ୍ଲାର ସାରପଡ଼ା ବ୍ଲକ ଅନ୍ତର୍ଗତ ରମାଦା ଗ୍ରାମ ପଞ୍ଚାୟତର ଗଜାପଥର ଗାଁର ମୁଁ ଜଣେ ଚାଷୀ। ମୋ ପାଖରେ ଅର୍ଜୁନ କିସମର ବୋଇତାଳୁ 100 କୁଇଣ୍ଟାଲ ପାଖାପାଖି ଅଛି। ଲକଡାଉନ୍ ପରିସ୍ଥିତି ପାଇଁ ଏହା ବିକ୍ରି ହୋଇପାରୁନାହିଁ। ତେଣୁ ମୁଁ ସରକାରଙ୍କୁ 50 କୁଇଣ୍ଟାଲ ଦାନ ଦେବା ପାଇଁ ସ୍ଥିର କରିଛି। ଯଦି ସରକାର ନିଜସ୍ୱ ପରିବହନ ଖର୍ଚ୍ଚରେ ଏହା ନେଇପାରନ୍ତେ, ତାହେଲେ ମୋର ଉତ୍ପାଦିତ ପନିପରିବାର ସୁବିନିଯୋଗ ହେବା ସହିତ ଯେଉଁ ଅଞ୍ଚଳରେ ପରିବା ଅଭାବ ଦେଖାଯାଉଛି, ସେ ଅଞ୍ଚଳର ଲୋକମାନେ ପରିବା ପାଇପାରନ୍ତେ।